ହଁ, ଯେହେତୁ ଫିଲ୍ମ ଭିଲିଆନ ମୁଭି, ଯେହେତୁ ଅନେକ ଗୁଡ଼ିଏ ଭିଲିଆନ ଅଛନ୍ତି, ତେଣୁ ମୁଁ ତା ଭିତରେ ଗୋଟେ କେଉଁଠି ଗୋଟେ ଗଳି ପଶି ଗୋଟେ ହାଣି ହୁଣି ଦେଇଛି। ଆଉ କ'ଣ, ମୁଁ ଦୁଇ ଆଡ଼ୁ ମିଶି ମାସିକି ଅଛି। ହଁ, ଦେଖନ୍ତୁ, ଯେହେତୁ ଦଶହରାରେ ଚାରି ଚାରିଟା ମୁଭି ରିଲିଜ୍ ହେଇଛି, ତା ଭିତରେ ଭିଲିଆନ ମୋ ପାଇଁ ଏଥିପାଇଁ ଖାସ୍ ରହିବ ଯେ ଯେହେତୁ ମୁଁ ନିଜେ ଏ ଫିଲ୍ମରେ ଅଭିନୟ କରିଛି। ତେଣୁ ଯେହେତୁ ବିଗ୍ ବଜେଟ୍ର ମୁଭି, ତେଣୁ ଆଶା କରିବି ଭଲ ଦର୍ଶକ ଆଦୃତ ଲାଭ କରୁ ଆଉ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ।
ଭାଇ, ଏତେ ଦିନ ସସ୍ପେନ୍ସ ଥିଲା, କେତେ ଜଣ ଭିଲେନ, କିଏ ହିରୋ, ଆଜି ରିଭିଲ୍ ହବ, କେତେ ଏକ୍ସାଇଟେଡ୍ ଆପଣ?
ହଁ, ମୁଁ ତ ଜାଣିଛି, ଆପଣମାନେ ଜାଣିବେ ଆଉ।
ଡାଇରେକ୍ଟ କମେଡିଆନରୁ ଡାଇରେକ୍ଟ ଭିଲେନ ଦେଖିବା।
ହୁଁ, ହଁ, ଯେହେତୁ ଫିଲ୍ମ ଭିଲିଆନ ମୁଭି, ଯେହେତୁ ଅନେକ ଗୁଡ଼ିଏ ଭିଲିଆନ ଅଛନ୍ତି, ତେଣୁ ମୁଁ ତା ଭିତରେ ଗୋଟେ କେଉଁଠି ଗୋଟେ ଗଳି ପଶି ଗୋଟେ ହାଣି ହୁଣି ଦେଇଛି। ଆଉ କ'ଣ, ମୁଁ ଦୁଇ ଆଡ଼ୁ ମିଶି ମାସିକି ଅଛି।
ରାଜାଙ୍କର ଭଲ କୋଉଟା, କମେଡିଆନ ନା ଭିଲିଆନ? ଏଥିରେ ରାଜା କଣ ଚାହିଁଥିଲେ, କମେଡିଆନ ହେଇଥାନ୍ତେ ନା ଭିଲିଆନ ହେଇଥାନ୍ତେ?
ନାଇଁ, ମୁଁ ତ ସଦାବେଳେ ଚାହେଁ କମେଡ଼ିଆନ ହେବା ପାଇଁ, ମାନେ କମେଡ଼ିଆନ କ୍ୟାରେକ୍ଟର ପାଇବା ପାଇଁ, କିନ୍ତୁ ଯେହେତୁ ଗୋଟେ ହାଣିବା ପାଇଁ କହିଲେ ହାଣିଦେଲି ଆଉ।
ରାଜୁ ଆଜି ନ ଖାଇକି ଆସିଲା ଭଳି ପୁରା ସ୍ଲୋରେ କହୁଛନ୍ତି। ଆମେ ଜାଣିପାରିବୁ କି ଆମେ ଉପାସରେ ରଖିଥିଲୁ ରାଜୁ?
ମୁଁ ସଦାବେଳେ ସେମିତି କହେ। ନାଇଁ, ମୁଁ ଜୋରରେ କହିଲେ ତ ଅସୁବିଧା ହେଇଯିବ।
ଓକେ ଭାଇ,
ଛାଡ଼, ସେ ଟପିକ୍ କ୍ଲୋଜ୍ କରିଦିଅ।
ଭାଇ, ଭିଲେନରେ ଆପଣଙ୍କ ଭୂମିକାଟି କ'ଣ?
ଭିଲିଆନରେ ମୋ ଭୂମିକା, ମୁଁ ତ ହିରୋର ସାଙ୍ଗ, ତେଣୁ ମୁଁ ଭଲ ମାନେ ଅଛି ହିରୋ ସହିତ ସୁଖ ଦୁଃଖରେ ଅଛି, ହିରୋର ସବୁ ସୁଖ ଦୁଃଖରେ ଆମେ ଅଛୁ।
ଭାଇ, ଆଜି ଏତେ ଭାଇ, ଆଜି ଏତେ ଗହଳି, ମାନେ ଆପଣଙ୍କର ମୁଣ୍ଡ ବୁଲଉଛି ନା ନାହିଁ?
ହଁ, ନାଇଁ, ଖୁସି ଲାଗୁଛି, ମୁଣ୍ଡ କାହିଁ ବୁଲେଇବ, ଖୁସି ଲାଗୁଛି, କାହିଁକିନା ଭାଇ, ତେଣୁ ଖୁସି ଲାଗୁଛି।
ଭାଇ, ହଁ,
ରେଡ଼ି, ସରିଲା ତ ନା ଅଛି?
ନାଇଁ, ସରି।
ହଁ।
ହଁ।
କେକେ, ଆପଣ ଦି ଜଣ କହିଲେ ଭାଇ ଆସନ୍ତୁ। କେକେ।
କେକେ ଭାଇ, କେକେ ଭାଇ, କେକେ ଭାଇ।
କେକେ ଭାଇଙ୍କୁ ଦେଖି ଡରିଗଲେ ରାଜୁ।
ହେ ଭାଇ,
ଆଉ ଦୋକାନରେ ବିସ୍କୁଟ ସରିଗଲାଣି, ଆସ ଜଲ୍ଦି।
ଭାଇ, ଭଲ ସିନଟା ଆପଣଙ୍କର ପଳେଇବ, ଜଲ୍ଦି ଆସନ୍ତୁ।
ହଁ, ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆମ ସିନେମା ଭିଲେନ୍ ରିଲିଜ୍ ହେଇଛି ଅଲ୍ ଓଭର ଓଡ଼ିଶାରେ। ଆପଣମାନେ ଯାଆନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ, ସିନେମାକୁ ଉପଭୋଗ କରନ୍ତୁ। ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଅଲଗା ପ୍ରକାରର କଣ୍ଟେଣ୍ଟ ଅଛି, ଅଲଗା ପ୍ରକାରର ଆକ୍ସନ୍ ଅଛି, ତ କିଛି ଗୋଟେ ନୂଆ ଅଛି, ତ ଆପଣଙ୍କୁ ଦେଖିଲେ ନୂଆ ହିଁ ଲାଗିବ। ତ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବାସ୍ ଏତିକି ହିଁ କହିବି। Thank you. ଏସବୁ ବେକାର କଥା। ସେ ମୋର ବହୁତ କ୍ଲୋଜ୍। ନାଇଁ, ସେମିତି କିଛି ନାହିଁ। ନାଇଁ, ସିନେମାରେ ବି ସେ ମୋରି ଗ୍ରୁପ୍ରେ ହିଁ ଅଛନ୍ତି, ତ ସେମିତି କିଛି ନାହିଁ।
ତାହେଲେ ସବୁ ଭିଲେନ ଗୋଟେ ଗ୍ରୁପର।
ମୁଁ ହିରୋଇନ୍ କି ଦେଉନାହାନ୍ତି ଆକ୍ଚୁଆଲି। ଦେଲେ ମୋର କରିବାର କୌଣସି ଅବଜେକ୍ସନ୍ ନାହିଁ ଯେଉଁ ସିନେମାରେ, କିନ୍ତୁ ମୋ ଅପୋଜିଟ୍ରେ କୌଣସି ହିରୋଇନ୍ ଆସୁନାହାନ୍ତି, ତ ମୁଁ କ'ଣ କରିବି?